ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଥିବା ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ 15, 2023 ମସିହା। ଆମ ଦେଶରେ 76 ବର୍ଷ ପୂରଣ ହୋଇ 77ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇଛେ। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ଭାରତ ଭୂମି ପବିତ୍ର, ଉଚ୍ଚ ସଂସ୍କୃତିରେ ସମ୍ପୂର୍ଣ୍ଣ। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ବୈଦେଶିକମାନେ ଆମ ଦେଶକୁ ସଦାସର୍ବଦା ଲୋଲୁପ ଦୃଷ୍ଟିରେ ଦେଖି ଆସିଛନ୍ତି। ମୋଗଲମାନେ 1526 ଖ୍ରୀଷ୍ଟାବ୍ଦରୁ ଦଖଲ କରି ଦୀର୍ଘ ଦିନ ଶାସନ କରିଛନ୍ତି। ସୁନା, ରୂପା, ହୀରା, ମୋତି, ମାଣିକ୍ୟ, ଅମୂଲ୍ୟ ଧାତୁ ଆମ ଦେଶରୁ ବୋହି ନେଇ ଯାଇଛନ୍ତି। ତାପରେ ଇଂରେଜମାନେ ଆସି ଆମ ଦେଶକୁ ଶାସନ କରିଛନ୍ତି। ଆମ ଦେଶରେ ସମ୍ପଦ, ବାଣିଜ୍ୟ ଦ୍ରବ୍ୟ ହରିଲୁଟ କରିଛନ୍ତି। ବାଣିଜ୍ୟ କରିବା ନାଁରେ ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି। ପ୍ରତିବାଦ କଲେ ଲାଠି ପାହାର, ଗୁଳିମାଡ଼, ଜେଲଦଣ୍ଡ, ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ପଡ଼ିଛି। ଆମ ଦେଶର ସାହସୀ ବୀରମାନେ ଆମ ମାତୃଭୂମିକୁ ରକ୍ଷା କରିବା ପାଇଁ ବ୍ରିଟିଶ ଫୌଜ ଆଗରେ ଠିଆ ହୋଇଅଛନ୍ତି। ପ୍ରକୃତ ସ୍ୱାଧୀନତା ଆନ୍ଦୋଳନ ତ 1857 ଖ୍ରୀଷ୍ଟାବ୍ଦରୁ ସିପାହୀ ବିଦ୍ରୋହରୁ ଶୁଭାରମ୍ଭ ହୋଇଥିଲା। ମଙ୍ଗଳ ପାଣ୍ଡେ ନାମକ ସାହସୀ ଭାରତୀୟ ସେହି ଶୁଭାରମ୍ଭ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଆମ ଦେଶ ସ୍ୱାଧୀନ ହେଇଥିଲା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
Good morning to the respected principal, teachers, and my dear friends. First, I wish all of you a very happy Independence Day. And I would like thank you all for giving me this wonderful opportunity to speak this about proud day. India became independent from the British rule on 15th August 1947. Since then, every year we are celebrating Independence Day on 15th August. As India completed 76 years of independence, so we should never forget the sacrifices of all the freedom fighters, such as Mahatma Gandhi, Subhash Chandra Bose, Sardar Vallabhbhai Patel, Jawaharlal Nehru, Chandrasekhar Azad, and millions of others whose name is not even to know. But they fought make India free from the British rule because of their sacrifices, struggle, and hard work. Today, we are enjoying our freedom. So we always respect our freedom fighters. We are born in an independent India, but our freedom fighters did not. So my dear friends, know the value of freedom. It is not someone at once. So my dear brother and sister, let's celebrate this Independence Day and love our country. Namaskar, Jai Hind.
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ଛୋଟ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଭାରତବର୍ଷ ବହୁକାଳ ଧରି ବିଦେଶୀମାନଙ୍କ ଅଧୀନରେ ଥିଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। ସେହିଦିନଠାରୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ସ୍ୱାଧୀନତା ଦିବସ ଦେଶର ଗର୍ବ ଏବଂ ଗୌରବ ପ୍ରତୀକ, କାରଣ ବ୍ରିଟିଶ ଶାସନରୁ ମୁକ୍ତି ଲାଭ କରିଥିଲା ଏବଂ ସ୍ୱାଧୀନତା ପାଇଁ ଆମ ଦେଶବାସୀ ବହୁ କଷ୍ଟ ସହିଛନ୍ତି ଓ ଦେଶକୁ ସ୍ୱାଧୀନ କରିଛନ୍ତି। ଦେଶ ଓ ଜାତିର ସ୍ୱାଧୀନ କରିବା ନିମିତ୍ତ ଯେଉଁ ସ୍ୱତଃସ୍ଫୂର୍ତ୍ତ ତ୍ୟାଗୀ ବୀରମାନେ ଶତ୍ରୁ ସହିତ ସମର କରି ଅକାଳରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପୁଣ୍ୟ ସ୍ମୃତି ପ୍ରତି ଆମ୍ଭେମାନେ ଏହି ଦିବସରେ ପୁଷ୍ପାଞ୍ଜଳି ଅର୍ପଣ କରି ସେମାନଙ୍କର ମହତ୍ଵ ରଖିବା ଉଚିତ। ଭାରତୀୟ ରାଷ୍ଟ୍ରୀୟ ପତାକାର ମହତ୍ଵ, ତାହାର ଇତିହାସ, ତହିଁରେ ଥିବା ତ୍ରିବର୍ଣ୍ଣ ଚକ୍ରର ସୂଚନା ଉପଲବ୍ଧି କରିବା ପ୍ରତ୍ୟେକ ଭାରତୀୟଙ୍କର କର୍ତ୍ତବ୍ୟ। ଜାତୀୟ ଏକତା ପ୍ରତିଷ୍ଠା କରି ଜାତିକୁ ଉପଯୁକ୍ତ ଭାବରେ ଗଠନ କରି ସେବା, ତ୍ୟାଗୀ ଓ ବୀରତ୍ୱ ମନ୍ତ୍ରରେ ଦକ୍ଷତା ହୋଇ ଦେଶର ସ୍ୱାଧୀନତା ଓ ଅଖଣ୍ଡତା ରକ୍ଷା କରିବା ନିମନ୍ତେ ଆମ୍ଭେମାନେ ସମସ୍ତେ ଏହି ପତାକା ତଳେ ପ୍ରତିଶ୍ରୁତି ଦେବା ଉଚିତ। ଏହି ଦୃଢ଼ ସଂକଳ୍ପ ହିଁ ଦେଶକୁ ଆଗକୁ ନେବାରେ ସହାୟ ହେବ। ଏହି ଦୃଢ଼ ସଂକଳ୍ପ ହିଁ ଦେଶ ଏବଂ ଆମ ଭାରତ ବହୁତ ଆଗକୁ ହେବ। ପ୍ରକୃତ ସ୍ୱାଧୀନତା ଦିବସ ଦେଶର ଗର୍ବ ଏବଂ ଗୌରବ। ଏହି ଦେଶ ସ୍ୱାଧୀନତା ପ୍ରତିଷ୍ଠା କରି ଏ ସ୍ୱାଧୀନତା ଆମର ବହୁ କାଳ ଧରି ସ୍ୱାଧୀନତା ଚାଲୁଛି ଏବଂ ସ୍ୱାଧୀନତା ରକ୍ଷା, ଦେଶ ପ୍ରତି ଦେଶର ନିରାପତ୍ତା ରକ୍ଷା ପାଇଁ ତେଣୁ ଆମ୍ଭେମାନେ ସମସ୍ତେ ଏହି ଦିବସଟିରେ ମହତ୍ଵକୁ ଉପଲବ୍ଧ କରିବା ଉଚିତ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଏ ପାଟି କରିବା ନାହିଁ।
ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଏହି ଦିବସ ଆମ୍ଭେ 1947 ଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରି ଆସୁଅଛୁ। ଆମ୍ଭେ ଇତିହାସ କହିବାକୁ ଗଲେ, ବହୁ ବର୍ଷ ପୂର୍ବେ ଆମ ଦେଶରେ ଏକତା ଅଭାବରୁ ଶତ୍ରୁମାନେ ଆମ ଦେଶକୁ ଅଧିକାର କରିନେଇଥିଲେ। ଭାରତ ମାତା ଛିନ୍ନମସ୍ତ ହୋଇଗଲା ଏବଂ ଭାରତବାସୀ ଅନାଥ ଆଶ୍ରମର ଅନାଥ ଶିଶୁ ହୋଇଗଲେ। ଭଗତ ସିଂ, ସୁଖଦେବ, ମଙ୍ଗଳ ପାଣ୍ଡେ ଠାରୁ ରାଣୀ ଲକ୍ଷ୍ମୀବାଇ ପର୍ଯ୍ୟନ୍ତ, ଜୟୀ ରାଜଗୁରୁ ଠାରୁ ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ଆମ ଦେଶର ସ୍ୱାଧୀନତା ଲାଗି ନିଜ ପ୍ରାଣ ବଳି ଦେବାକୁ ମଧ୍ୟ ପଛେଇ ନଥିଲେ। ଦେଶର ନର ନାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ ଭାରତର ସ୍ୱାଧୀନତା ଲାଗି ସଂକଳ୍ପ ନେଲେ। ଏହାପରେ ଲବଣ ସତ୍ୟାଗ୍ରହ ହେଲା, ଅସହଯୋଗ ଆନ୍ଦୋଳନ ହେଲା ଏବଂ ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସା ନୀତି ଧାରଣ କଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ଦୃଢ଼ ମନୋବଳ ଓ ସଂଘର୍ଷ ପାଇଁ 1947 ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନତା ଲାଭ କଲା। ତା ପରଦିନ ଆମ ତ୍ରିରଙ୍ଗା ପତାକା ନୀଳ ଆକାଶରେ ଏକ ରୋମାଞ୍ଚ ସୃଷ୍ଟି କଲା। ତେବେ ଆସନ୍ତୁ, ଏହି ସ୍ୱାଧୀନତା ଦିବସରେ ଆମେ ସେହି ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କ ନୀତି ଆଦର୍ଶକୁ ମାନି ଏହି ଦେଶକୁ ସତ୍ ପଥରେ ଆଗେଇ ନେବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ହଁ, ସମସ୍ତେ ତାଳି ଦିଅ।
ତାଳି ଦିଅ, ତାଳି ଦିଅ।
ହଁ, ଆରମ୍ଭ ଶୁଣିବା।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ତାହା ଆମେ ସମସ୍ତେ ଜାଣିଛେ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, 2023 ମସିହା, ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଆଜିର ଦିନ ଆମ ଦେଶ ଭାରତ ଇତିହାସରେ ଲେଖାଯାଇଥିବା ଏମିତି ଏ ଦେଶ, ଯାହାକୁ ସଦା ସର୍ବଦା ଏକ ଉଲ୍ଲାସ ଓ ଉତ୍କଣ୍ଠାର ସହ ପାଳନ କରାଯାଏ। ବହୁ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସର ପ୍ରତିବଳରେ ଆମେ ଏହି ଦିବସ ପାଳନ କରୁଛେ। ଆଜିର ଦିନ ଅର୍ଥାତ୍ ଅଗଷ୍ଟ 15, 1947 ମସିହାରେ ଆମ ଦେଶ ଭାରତ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ଲାଭ ପାଇଥିଲା। ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସ ପାଳନ କରିଥାଉ। ପ୍ରଥମେ ବିପ୍ଳବ ଆରମ୍ଭ ହୋଇଥିଲା ମଙ୍ଗଳ ପାଣ୍ଡେଙ୍କର। ଏହାପରେ ବିପ୍ଳବ ଅଗ୍ନି ସମ ଖେଳିଲା। ସମଗ୍ର ଦେଶବାସୀ ଏବଂ ଭଗତ ସିଂ, ଖୁଦିରାମ ଚନ୍ଦ୍ର, ସ୍ନେହର ଆଜାଦଙ୍କ ଭଳି କେତେ ମହାପୁରୁଷ ଏହି ଅଗ୍ନିରେ ଲୋମ ପ୍ରଦାନ କଲେ। ଅଗ୍ନିର ତାତି ବଢ଼ି ଚାଲିଲା ସିନା, ହେଲେ କମିଲା ନାହିଁ। ଆମ ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜାତିର ପିତା ମହାତ୍ମା ଗାନ୍ଧୀ ଏହି ସ୍ୱାଧୀନତା ସଂଗ୍ରାମୀର ମୁଖିଆ ଭାବରେ ରହି ସମଗ୍ର ଦେଶବାସୀଙ୍କ ମନରେ ସେ ଅଗ୍ନିକୁ ଉଜାଗର କରି ଚାଲିଲେ। ଏତିକି କହି ମୁଁ ମୋର ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ସମ୍ମାନ୍ୟ ପ୍ରଧାନ ଶିକ୍ଷକ ଓ ମୋର ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ଭଦ୍ର ବ୍ୟକ୍ତିଗଣ ଓ ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି ମୋତେ ଏହି ସ୍ୱାଧୀନତା ଦିବସରେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେ କାହିଁକି ଏଠି ଏକତ୍ରିତ ହୋଇଛେ, ଏହା ସମସ୍ତଙ୍କୁ ଅଳ୍ପ ବହୁତେ ଜଣା। ଆମ ଦେଶକୁ ଇଂରେଜମାନେ ବାଣିଜ୍ୟ ବେପାର କରିବା ପାଇଁ ଆସି 200 ବର୍ଷରୁ ଅଧିକ ଆମକୁ ଶାସନ କରିଥିଲେ। ଏହା ଆମ ଭାରତର ବୀରପୁତ୍ରମାନେ ସହି ନପାରି ନିଜ ଜୀବନକୁ ବାଜି ଲଗାଇ ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ସେମାନେ ଆମ ଭାରତର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଚାଚା ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମାନେ ହେଉଛନ୍ତି ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ଏମାନଙ୍କ ଭଳି ଅନେକ ବୀର ପୁରୁଷମାନେ ଆମ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ। ଆମେ ହେଲୁ ସ୍ୱାଧୀନତା ଦେଶର ସ୍ୱାଧୀନତା ସନ୍ତାନ। ଆମେ ଆଜି ଏହି ତିରଙ୍ଗା ତଳେ ଶପଥ ନେବା ଯେ ଆମ ଦେଶକୁ ଆମେ ଚିର ବର୍ଷ ଧରି ଆଗକୁ ବଜାଇ ନେବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର, କିନ୍ତୁ ଭାରତ ବହୁ ବର୍ଷ ଧରି ନିଜର ସ୍ୱାଧୀନତା ହରାଇଥିଲା। ସ୍ୱାଧୀନତା ପ୍ରାପ୍ତିର ପୂର୍ବ ସମୟ ଥିଲା ଭାରତର ଦୁର୍ଦ୍ଦଶା ଓ ଯନ୍ତ୍ରଣାର ଦିନ।
ଇଂରେଜମାନେ ବାଣିଜ୍ୟ କରିବାର ନାଁରେ ଆସି ଆମ ଦେଶ ଶାସନ କରୁଥିଲେ। ଦେଶର ଧନ ସମ୍ପଦ, ବାଣିଜ୍ୟ ଦ୍ରବ୍ୟ ଲୁଟି ନେଉଥିଲେ। ପ୍ରତିବାଦ କଲେ ଗୁଳିମାଡ଼, ଜେଲ ଦଣ୍ଡ, ଫାଶୀ ଖୁଣ୍ଟରେ ଝୁଲିବାକୁ ପଡୁଥିଲା। ତା ସତ୍ତ୍ୱେ ଆମ ଦେଶର ସାହସୀ ଦେଶପ୍ରେମୀମାନେ ମାତୃଭୂମିକୁ ଇଂରେଜ ଶାସନରୁ ମୁକ୍ତ କରାଇବା ପାଇଁ ବ୍ରିଟିଶ ଫୌଜ ଆଗରେ ଠିଆ ହୋଇଥିଲେ। ପ୍ରକୃତ ସ୍ୱାଧୀନତା ଆନ୍ଦୋଳନ 1857ର ସିପାହୀ ବିଦ୍ରୋହରୁ ଶୁଭାରମ୍ଭ ହୋଇଥିଲା। ମଙ୍ଗଳ ପାଣ୍ଡେ ନାମକ ଜଣେ ସାହସୀ ଭାରତୀୟ ସିପାହୀ ଏହାର ଆରମ୍ଭ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟଟିକୁ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନୀୟ ଉପସ୍ଥିତ ସଭାପତି ମହୋଦୟ, ମୁଖ୍ୟ ଅତିଥିଗଣ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଏହି ଅବସରରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେମାନେ ଏହି ଗର୍ବ ଗୌରବ ଜାତୀୟ ପତାକା ତଳେ ଏକତ୍ରିତ ହୋଇଛେ। ଏହାର କାରଣ ଆପଣମାନଙ୍କୁ ଅଳ୍ପ ବହୁତ ଜଣାଥିବ। ଆପଣମାନଙ୍କୁ ଅଳ୍ପ ବହୁତ ଜଣାଥିବ। ଆଜି ହେଉଛି ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସ୍ୱାଧୀନତା ହେଉଛି ଆମ ସମସ୍ତଙ୍କର ଜନ୍ମଗତ ଅଧିକାର। ଏହି ଅଧିକାରକୁ ଇଂରେଜମାନେ ଆମଠୁ ଛଡ଼େଇ ନେଇଥିଲେ ଓ ସେମାନେ ଆମକୁ 200 ବର୍ଷ ଧରି ଶାସନ କରିଥିଲେ। ସେମାନେ ଆମ ଦେଶରୁ ଧନ, ରତ୍ନ ଇତ୍ୟାଦି ମୂଲ୍ୟବାନ ପଦାର୍ଥ ସବୁ ତାଙ୍କ ଦେଶକୁ ବୋହି ନେଇଯାଇଥିଲେ। ପ୍ରତିବାଦ କଲେ ଲାଠି ମାଡ଼, ଚାବୁକ ମାଡ଼, ଗୁଳି ମାଡ଼ରେ ଇତ୍ୟାଦି ପୁରା ଶରୀର ଲାଲ କରିଦେଉଥିଲେ। ଦେଶବାସୀ ସ୍ୱାଧୀନତା ଚାହୁଁଥିଲେ ସତ, କିନ୍ତୁ ତାଙ୍କ ପାଖରେ ସାହସ ନଥିଲା। ସର୍ବପ୍ରଥମେ ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ ଏହାର ମଞ୍ଜି ବୁଣିଥିଲେ। ସ୍ୱାଧୀନତା ସଂଗ୍ରାମର ଏହି କେତେକ ସ୍ୱାଧୀନତା ସଂଗ୍ରାମୀ ଏଥିରେ ପ୍ରାଣବଳି ଦେଇଥିଲେ। ଇଂରେଜମାନେ ଶେଷରେ ଗାନ୍ଧିଜୀଙ୍କର ଅହିଂସା ନୀତି ଓ ଦେଶବାସୀଙ୍କର ଜିଦ୍ ଆଗରେ ହାର ମାନିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ପ୍ରଥମ ଥର ଆମ ଭାରତବାସୀ ସ୍ୱାଧୀନତାର ସ୍ୱାଦ ଚାଖିଥିଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ଅବସରରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ 2023 ମସିହା। ଏହିପରି ଏକ ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିକୁ ଠିକ୍ 77 ବର୍ଷ ପୂର୍ବେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ଲାଭ ପାଇଥିଲା। ଏହା ପୂର୍ବରୁ ଇଂରେଜମାନଙ୍କ ପୋଷା ପାଲିରେ ଆମ ଭାରତୀୟମାନଙ୍କୁ ଛନ୍ଦି ଆମକୁ ଶାସନ କରି ଆମକୁ ପରାଧୀନର ସ୍ୱାଦ ଚଖାଇଥିଲେ। ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାର ଏତେ ବଢ଼ି ଯାଇଥିଲା ଯେ ତାହା ଆମ୍ଭ ଭାରତୀୟମାନଙ୍କ ପକ୍ଷେ ସମ୍ଭବପର ନଥିଲା। ଆମ ଇଂରେଜମାନଙ୍କ ପାଖରୁ ସ୍ୱାଧୀନ ଲାଭ ପାଇବା ପାଇଁ ଆମ ଦେଶର ବହୁ ବୀର ସୈନିକ ଏବଂ ସ୍ୱାଧୀନତା ସଂଗ୍ରାମୀ ନିଜ ନିଜ ପ୍ରାଣ ଦେବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଦେଶର ମହାନ ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ, ସୁଭାଷ ଚନ୍ଦ୍ର ବୋଷଙ୍କର "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଆହ୍ୱାନରେ ଅନୁପ୍ରାଣିତ ହୋଇ ହଜାର ହଜାର ସଂଖ୍ୟକ ଅଗଣିତ ଆବାଳ ବୃଦ୍ଧ ବନିତା ସ୍ୱାଧୀନତା ସଂଗ୍ରାମ ଚାଷରେ ଯୋଗ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ବହ୍ନିରେ ଗୋରା ସରକାର ଆଉ ଅଧିକ ଦିନ ତିଷ୍ଠି ରହିପାରିଲା ନାହିଁ। ଶେଷରେ ଅଗଷ୍ଟ ମାସ 14 ତାରିଖ ଦିନ ମଧ୍ୟରାତ୍ରିରେ ଗୋରା ସରକାର ଆମ୍ଭ ଭାରତୀୟମାନଙ୍କ ହାତରେ ଶାସନ ଡୋରି ଦେଇ ଆମ ଦେଶରୁ ଚାଲି ଯାଇଥିଲେ। ତା ପରଦିନ ସକାଳୁ ନୀଳ ଆକାଶ ତଳେ ଆମ ଭାରତବାସୀ ଆମ ଜାତୀୟ ପତାକାକୁ ଫର ଫର କରି ଉଡ଼ାଇ ଆନନ୍ଦ ଏବଂ ଉଲ୍ଲାସର ସହିତ ସ୍ୱାଧୀନତା ଦିବସ ପାଳନ କରିଥିଲେ। ଏହି ଦିନରେ ଆମ ଦେଶ ସ୍ୱାଧୀନ ଲାଭ ପାଇଥିବାରୁ ଏବଂ ସେହି ବୀର ପୁରୁଷମାନଙ୍କ ବଳିଦାନକୁ ବୃଥା ନ ଯିବା ପାଇଁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନରୁ ଆଜି ପର୍ଯ୍ୟନ୍ତ ଏହି ଦିବସଟିକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରୁଥାଉ। ଏତିକି କହି ମୁଁ ବକ୍ତବ୍ୟକୁ ଶେଷ କରୁଛି।